ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ପାଞ୍ଚଟି ପଞ୍ଚାୟତ ବାର, ବିଲଣା, ବୋଡ଼କ, କାଁପଡ଼ା ଏବଂ ତଳ ଗୋପବିନ୍ଧା ପଞ୍ଚାୟତ ଆଜି କୃତ୍ରିମ ବନ୍ୟା ଯୋଗୁଁ ପାଣି ଘେରରେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଥିବା ଜଣାଯାଇଛି। ଗତ 3 ଦିନ ତଳେ ଜଳସ୍ତର ସ୍ଥିର ରହିଥିଲେ ମଧ୍ୟ 2 ଫୁଟ ଉଚ୍ଚତାରେ ଜଳ ଏବେ ବି ଜମି ରହିଛି, ଯାହାଫଳରେ ଲୋକମାନେ ଗାଁ ଗଣ୍ଡାରୁ ବାହାରିବାକୁ ଅସମର୍ଥ ହେଉଛନ୍ତି। ଏତଦ୍ ବ୍ୟତୀତ ଏହି ପାଣି ଘେର ପଞ୍ଚାୟତମାନଙ୍କରେ ଧାନ ତଳି ଓ ଧାନ ରୁଆ ସବୁ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପ୍ରଶାସନ ଏହାକୁ ଜାଣିଲା ପରେ ବି କୌଣସି ପ୍ରତିକାର ନକରି ନୀରବ ରହୁଛନ୍ତି। ବିଗତ 5 ବର୍ଷରେ ସାଳନ୍ଦୀ ସଂସ୍କାର ବାବଦରେ 150 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସ୍ଥିତି ଏପର୍ଯ୍ୟନ୍ତ ବଦଳି ପାରିନାହିଁ। ସୂଚନାରୁ ଜଣାଯାଇଛି, ହଦଗଡ଼ ଡ୍ୟାମ୍ର ଉଛୁଳା ଜଳ ନିଷ୍କାସନ ଯୋଗୁଁ ସାଳନ୍ଦୀ ନାଳିଆ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଏପରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏଥିରୁ ମୁକ୍ତି ପାଇବାକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନଦୀ ସଂସ୍କାରର ସଫଳ ରୂପାୟନ ହେଉନାହିଁ। ଚାଷୀକୂଳ ହତାଶ ଓ ଆଶଙ୍କାରେ ରହୁଥିଲା ବେଳେ ପ୍ରଶାସନ ଏବେ ନୀରବ। Bureau report, ITV.